ନୂଆ ବସ୍ଷ୍ଟାଣ୍ଡକୁ ବିରୋଧ କରି ଆଜି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କଣ୍ଟାବାଞ୍ଜି ନଗର କମିଟି ଓ ଅନ୍ୟ ଅନୁଷ୍ଠାନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ପାଳିତ ହେଉଥିବା କଣ୍ଟାବାଞ୍ଜି ବନ୍ଦର ପ୍ରଭାବ ସକାଳୁ ପରିଲକ୍ଷିତ ହୋଇଛି। ଏବେ ସେଠାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏଣେ ଦୋକାନ ବଜାର ଖୋଲି ନାହିଁ। ତେବେ ଏହି ବନ୍ଦ ପାଳନରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ଏବଂ ବର୍ତ୍ତମାନ ଥିବା ବସ୍ଷ୍ଟାଣ୍ଡର ଆଧୁନିକୀକରଣ ଦାବିରେ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ ହୋଇଛି। କଣ୍ଟାବାଞ୍ଜି ନଗର କମିଟି ଓ ସମଲେଶ୍ୱରୀ ମାର୍କେଟ କମ୍ପ୍ଲେକ୍ସ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କଣ୍ଟାବାଞ୍ଜି ସହରର ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ରହିଛି ସମଲେଶ୍ୱରୀ ମାର୍କେଟ କମ୍ପ୍ଲେକ୍ସ। ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବା ପରେ ଏଠାରେ ଥିବା 300ରୁ ଅଧିକ ଦୋକାନୀ ଜୀବିକା ହରେଇବେ, ଯାହାକୁ ନେଇ ଚିନ୍ତା ପ୍ରକଟ କରି ସମଲେଶ୍ୱରୀ ମାର୍କେଟ କମ୍ପ୍ଲେକ୍ସ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନରେ ସରକାରୀ, ବେସରକାରୀ କାର୍ଯ୍ୟାଳୟ ସମେତ ବ୍ୟାଙ୍କ, ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଛି। ସ୍କୁଲ, କଲେଜ ସହ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି।
ହଉଛେ ସୁପରଭାଇଜର ବସଷ୍ଟାଣ୍ଡର। ବସଷ୍ଟାଣ୍ଡ ଇନୁ ଯଦି ପଲାବା, ଆମକୁ ବହୁତ ଅସୁବିଧା ପବ୍ଲିସିଟିକେ। ଯେନ୍ତାକି ଆପଣ ଦେଖିପାରୁଛନ୍, ଇନକେ ଯେତେ ଆସୁଛନ୍ ପବ୍ଲିସିଟି, ଇନେ ଯେ ବି ଆସିକିନା ଶୋଇକିନା ରହିପାରୁଛନ୍। ଏନକେ ଯଦି ବସଷ୍ଟାଣ୍ଡ ଯିବା ତ କେନ୍ ହିସାବରେ ଶୋଇକିନା ରହବା? ଯେନ୍ତାକି ରାତି ଆସିଲେ ଏନେ ଚୋର ଡକାୟତି ଯେତେ ଢୁକି ପୁରା ଲୁଟି ମାରି ନେଇଯାଉଛନ୍ ପୁରା। ଆଉ ସେ ଜାଗାରେ ରେଲୱେ ଷ୍ଟେସନ ସାମ୍ନାରେ ହଉଛେ ବସଷ୍ଟାଣ୍ଡ, ତ କେନ୍ ହିସାବରେ ବସଷ୍ଟାଣ୍ଡ ହେଲା? ଇନେ ଯେନ୍ଟା ହଉଛେ 400ଟା ଷ୍ଟଲ୍ ଅଛେ, 400ଟା ଷ୍ଟଲ୍ର ପରିବାର ଏବେ ଚଲୁଛନ୍, ପରିବାର କେନ୍ ଆଡ଼େ ଯିବେ? ଆମେ ତ ଭୋକେ ମରିଯିମୁ। ଆମକୁ କହିଲେ ପହିଲା।
ମୁଁ କଣ୍ଟାବାଞ୍ଜି ଦେବାନନ୍ଦ ବାରିକ, ସମାଜସେବୀ। ଆଜିକା ଦୀର୍ଘ 25ରୁ 30 ବର୍ଷ ହେଲା ଆମ ପୁରୁଣା ବସଷ୍ଟାଣ୍ଡରେ 300ଟା କମ୍ପ୍ଲେକ୍ସ ଅଛନ୍, 500 ଫ୍ୟାମିଲି ଚଲୁଛନ୍। ବହୁତ ଅସୁବିଧା ହେବା ଯଦି ଏଠୁ ବସଷ୍ଟାଣ୍ଡ ଭାଗିଯିବ 3.5 କିଲୋମିଟର ପଞ୍ଚାୟତ ଏରିଆକୁ। ସେଠି ଯଦି ବୁଢ଼ା ବୁଢ଼ୀ ଗୋଟେ 200 ଟଙ୍କା ଦେବା ବେଲେ ଟାଉନକୁ ଆସିବା ଲାଗି ପଡ଼ବା। ସେଥିପାଇଁ ଆମେ ଦାବି କରୁଛୁ ବସଷ୍ଟାଣ୍ଡଟା ଏଇଟା ନ୍ୟୁ ମଡ଼େଲ ହଉ। ସେଠି ଷ୍ଟେସନ୍ ଅଛି, ଷ୍ଟେସନ୍ ପାଖରେ ଆଜ୍ଞା ସେ ଏରିଆଟା ବହୁତ ଖରାପ ଏରିଆ ଅଛି, ସେନ ରାତିକା ଡକେତ ହେଉଛି। ବସଷ୍ଟାଣ୍ଡ ବି ଯିବା କାରଣଟା ଅଛି, ଆମେ ସେଥିପାଇଁ ସୁରକ୍ଷା ପାଇଁ ସେନ ବସଷ୍ଟାଣ୍ଡ ନେଇଯାଉ। ଗଭର୍ଣ୍ଣମେଣ୍ଟର ଜାଗା ଅଛି ଟାଉନ୍ ଭିତରେ, ସେନ ଚିହ୍ନଟ କରୁନ୍, ଆମେ ସେଇଟା ଚାହୁଁଛୁ।
ବସଷ୍ଟାଣ୍ଡ ନେଇ ଯିବାର କଥା, ଇନ ବସଷ୍ଟାଣ୍ଡ ପୁନରୁଦ୍ଧାର କରାଯାଉ, ସେ ବସଷ୍ଟାଣ୍ଡକେ ବନ୍ଦ କରାଯାଉ। ସେନ କିଛି ମତଲବ ନା। 3.5 କିଲୋମିଟର ଅଛି ହାଡ଼ୁ ଲାଠୁରନୁ ପଦମପୁରନୁ ଯେନ୍ ଟୁକେଲ ମାନେ ଆସନ୍ କଲେଜକେ ଯିବାର୍ ଲାଗି ବୁବରେ, ସେନୁ ହନ୍ତସନ୍ତ ହେଇଯିବେ, ପୁରା ପୁରା ଅସୁବିଧା ସମ୍ମୁଖୀନ ହେବେ। ଯେନୁ ଯଦି ଲାଠୁର ନେଉଛନ୍ 50 ଟଙ୍କା ଟିକେଟ୍ ଲାଗ୍ବା ବସ୍ର ବୋଲେ ଟେମ୍ପୁର 300 ଟଙ୍କା ଭଡ଼ା ଦେବେ। ଆର୍ ହେବେ ବୋଇଲେ ମାନେ ବସଷ୍ଟାଣ୍ଡ ଥାଇକରି କିଛି ଲାଭ ନାଇଁନ। ବସଷ୍ଟାଣ୍ଡକେ ହେନୁ ଖସରା ଦେଇକରି ଇନ ଆଧୁନିକରଣ କରାଯାଇକରି ଇ ବସଷ୍ଟାଣ୍ଡକେ ଏକା ଇନ ଏକା ରଖାଯାଉ।
ବଜାର ଲାଗି ଆମେ ଷ୍ଟଲ୍ ନେଇ ନେବାର୍, ବସଷ୍ଟାଣ୍ଡ ଲାଗି ଆମେ ଷ୍ଟଲ୍ ନେଇଛୁ। ହଁ, ଯଦି ବସଷ୍ଟାଣ୍ଡ ଏନୁ ଯିବା ବୋଲେ ଆମର ଲାଭ କାଣା ଏ? ବଜାର ତ ହପ୍ତାକେ ଦୁଇଥର ବସୁଛେ, ଶୁକ୍ରବାର ସୋମବାର, ବାକି ଦିନରେ କିଛି ମତଲବ ନାହିଁ ହେ। ବୋଲେ ଆମେ କେନ୍ ଆଡ଼ୁ ଇନକମ୍ କର୍ମା, ଏନ୍ଏସିକେ ଭଡ଼ା ଦେମା? ବସଷ୍ଟାଣ୍ଡ ହିସାବରେ ହିଁ ଆମେ ମାନେ ଷ୍ଟଲ୍ ମାନେ ନେଇଛୁ, ଅସୁବିଧା ହଉଛେ। ତାପରେ ସରକାର ଆମକୁ ଜଣେଇଛନ୍ ଯେ କଣ୍ଟାବାଞ୍ଜି ବସଷ୍ଟାଣ୍ଡ ହଉଛେ ବୋଲିକିରି। କଣ୍ଟାବାଞ୍ଜି ତ ବସଷ୍ଟାଣ୍ଡ ହେଇନାହିଁ, ସେଟା ବ୍ଲକ ଏରିଆରେ ହଉଛେ, ପଞ୍ଚାୟତ ଏରିଆରେ ବହୁତ।
ମୋ ନାମ ହେଉଛି ସୂର୍ଯ୍ୟକାନ୍ତ ମିଶ୍ର, ମାର୍କେଟ କମ୍ପ୍ଲେକ୍ସ ସଭାପତି। ଆଜି ବନ୍ଦ କରବାର କାରଣ ବସଷ୍ଟାଣ୍ଡ ଆମର ପୁରୁଣାଟା ଅଛି, ଏବେ ଗୋଟେ ବିନା ବିଜ୍ଞପ୍ତିରେ ନୂଆ ବସଷ୍ଟାଣ୍ଡଟା ଆରମ୍ଭ କରାହୋଇଛି। ତାକୁ ବନ୍ଦ କରିବା ସକାଶେ ଆମେ ଆନ୍ଦୋଳନ କରୁଛୁ। ହେଉଛି ପୁରୁଣା ବସଷ୍ଟାଣ୍ଡ ପୁନରୁଦ୍ଧାର କରାଯାଉ ଆଉ ନୂଆ ବସଷ୍ଟାଣ୍ଡ ବନ୍ଦ କରାଯାଉ। ଆମର ମାର୍କେଟ କମ୍ପ୍ଲେକ୍ସରେ 300ଟା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।